ସେ ବାଦାମ କ୍ଷୀର ପିଇନି।
ପିଇବିନି, କିନ୍ତୁ କାହିଁକି?
ଆଗେ ସେ କ୍ଷୀରକୁ ମୁଁ ଚେକ୍ କରେ, ତାପରେ ତୁ ପିଇବୁ କି ନ ପିଇବୁ ସେ କଥା ମୁଁ କହିବି। ଦେ, ମୁଁ ତାକୁ ଆଗ ଚେକ୍ କରିସାରେ।
ହେ ଭଗବାନ! ମାୟା, ଆଜି କେତେ ତାରିଖ? ଆଜି 4 ତାରିଖ ନା? ଆଜି ଆଦର୍ଶର କୋର୍ଟରେ ହିୟରିଂ ଡେଟ୍ ଥିଲା।
କୋର୍ଟ ହିୟରିଂ ତ କାଲି ଅଛି, ମୁଁ ଜାଣିଛି ସେ କଥା। ସେତେବେଳେ ଆପଣ ଲେଟର ପଢ଼ିକି କହିଲେ ନା?
ଆରେ ନାଇଁ, ତୁ ବୋଧେ ଭୁଲ ଶୁଣିଛୁ। କାଲି ତାର ହିୟରିଂ ଡେଟ୍ ନଥିଲା, ଆଜି ଅଛି। ଏଇ ନେ ଦେଖ, ଏଇ ନେ ଦେଖ।
ସିଟ୍, ରୁବି ମାଉସୀ ପୁଣି ଗେମ୍ ଖେଳିବା ଆରମ୍ଭ କରିଦେଲେଣି। ସେଦିନ 5 ତାରିଖ କହିଥିଲେ, ଆଉ ଆଜି ଲେଟରରେ 4 ତାରିଖ ଲେଖା ଅଛି ଦେଖାଉଛନ୍ତି। ନାଇଁ ନାଇଁ, ବର୍ତ୍ତମାନ ଆଦର୍ଶକୁ କୋର୍ଟ ନେଇକି ଯିବା ବହୁତ ଇମ୍ପୋର୍ଟାଣ୍ଟ। କୋର୍ଟ କାମରେ ଲେଟ୍ ହେବା ଉଚିତ ନୁହେଁ।
କେତେ ତାରିଖ ଲେଖା ହେଇଛି ପଲ୍ଲବୀ?
4 ତାରିଖ, ମାନେ ଆଜି।
ତାମାନେ ଆମକୁ ଏବେ ଶୀଘ୍ର ଯାଇ କୋର୍ଟରେ ପହଞ୍ଚିବାକୁ ପଡ଼ିବ।
ହଁ ଆଦର୍ଶ, ତମେ ଶୀଘ୍ର ବାବାଙ୍କ ସହିତ କଥା ହେଇ ଆମ ଲୟରଙ୍କ ସହିତ କଥା ହେବା ପାଇଁ ଟିକେ କହିଦିଅ।
ଆଦର୍ଶ, ମୁଁ ତୋ ପାଇଁ ଟିଫିନ ରେଡି କରିଦଉଛି।
ଥାଉ ଖୁଡ଼ି, ଟିଫିନ୍ ରେଡ଼ି ହେଲା ବେଳକୁ ବହୁତ ଡେରି ହେଇଥିବ, ମୁଁ ଆସୁଛି।
ପଲ୍ଲବୀ, ଏତେ କେୟାରଲେସ୍ ତୁ କେମିତି ହେଇପାରୁଛୁ? ଆଜି କୋର୍ଟରେ ଡେଟ୍ ଅଛି, ହେଲେ ତତେ ସେତିକି ବି ଜଣା ନାହିଁ।
ପଲ୍ଲବୀ, ତମେ ଜଲ୍ଦି ଆସ, ମୁଁ ଡ୍ରାଇଭର କହୁଛି ସେ ଗାଡ଼ି ବାହାର କରିବ, ତା ଭିତରେ ମୁଁ ରେଡ଼ି ହେଇଯାଉଛି।
ରହ ପଲ୍ଲବୀ, ତୁ ମତେ କଥା ଦେଇଥିଲୁ ଆଦର୍ଶକୁ ନିର୍ଦ୍ଦୋଷରେ ଖଲାସ କରିବୁ, ମନେ ଅଛି ତ ତୋର ସେ କଥା? କ'ଣ ଏମିତି ଆଦର୍ଶକୁ ନିର୍ଦ୍ଦୋଷ ପ୍ରମାଣିତ କରିବୁ?
ମାମା, ଏବେ କଥା ହେବା ପାଇଁ ମୋ ପାଖରେ ଆଦୌ ସମୟ ନାହିଁ, ମୁଁ ଆସୁଛି ଏବେ।
ଆରେ ଗୋଟେ ଦିଟା ଫ୍ରୁଟ୍ସ ତ ଖାଇକି ଯା।
କ'ଣ ରୁବି ଆଣ୍ଟି, ଏ ପ୍ଲାନ୍ ବି ଫେଲ୍ ନା? ରସୁଣ ମିଶା କ୍ଷୀର ପଲ୍ଲବୀ ନ ପିଇ ଚାଲିଗଲା।
ତ କ'ଣ ହେଲା ସେଠୁ? ଦେଖିଲୁ ତ, ତାକୁ ଗୋଟେ ବି ଦାନା ପାଟିକି ନେବାକୁ ମୁଁ ସୁଯୋଗ ବି ଦେଲିନି। ଏବେ ତୁ ଦେଖି ଚାଲ ରିମଝିମ, ଆଗକୁ ଆଗକୁ ମୁଁ ତା ଅବସ୍ଥା କେମିତି ଢିଲା କରୁଛି। ମାୟା, ଏ ସତରେ ଆଦର୍ଶ ସାଙ୍ଗରେ କ'ଣ ହଉଛି ମୁଁ କିଛି ବି ବୁଝିପାରୁନି। ମତେ ଆଦର୍ଶ ପାଇଁ ବଡ଼ ଚିନ୍ତା ଲାଗୁଛି, କିନ୍ତୁ ତୁ ଚିନ୍ତା କରନି, ମୁଁ ଯାଉଛି ଠାକୁରଙ୍କ ପାଖରେ ପ୍ରାର୍ଥନା କରିବି। ହୁଁ।